ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଡ଼ିସେମ୍ବର 31 ଆଉ କାଲିଠୁ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ଯିବା, ଯିବା, ଯିବା। କାଲିଠୁ ନୂଆ ବର୍ଷ ଷ୍ଟାର୍ଟ। ଯିବା ବା। ପ୍ରବଳ ଥଣ୍ଡାରେ ବାହାରି ଗଲୁ ଟିକେ ଆଜି କ'ଣ ନନଭେଜ୍ ଆଣିବା ପାଇଁ। ଆଜି ଆସିବ କ'ଣ ମଟନ୍, ତ ସେଥିପାଇଁ ଆଜି ଯିବୁ ଟିକେ ଆଉ କ'ଣ ଆଣିବୁ। କ'ଣ ଅସନା ଦେଖା, ଆଖି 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 ଆଖିରେ କ'ଣ ଲାଗିଛି? ଯିବା ବା, ଯିବା। ଏ ଉତ୍ପାତ ହଉଛି, ଦେଖିଲ ଏଇ ଛୁଆଟାକୁ। ଯିବା, ଯିବା, ଯିବା। ତାର ରାଗ ହେଇଯାଉଛି। ତ ଯିବୁ ଏବେ ବାହାରିକି। ପ୍ରବଳ ବାହାରେ ତ ପୁରା କୁହୁଡ଼ି, କାଲି ପରିକା ପୁରା କୁହୁଡ଼ି ପ୍ରବଳ ଆଉ ଜମା ଛାଡ଼ିନି। ମାନେ ଥଣ୍ଡା ପ୍ରଭୁ, ମାନେ ପ୍ରବଳ ଥଣ୍ଡା। ତ ଏଇଥିରେ ଆମେ ଯାଇନଥାନ୍ତୁ, ଏଇ ପାଖରେ ଅଛି ତ। ତ ଇଏ ମାଛ ମାଂସ ଆଣିଲେ ଇଏ ଯାଉନାହାନ୍ତି। ଆଗରୁ ଯାଉଥିଲେ, ବଟ୍ ଏବେ ସାମ୍ନାକୁ ଯାଉନାହାନ୍ତି, କାରଣ କଟାକୁଟି ହେଲେ ସେ ଖାଉନାହାନ୍ତି। ତ କଟାକୁଟି ହେଲେ ସେ ଖାଉନାହାନ୍ତି, ତ ସେଥିପାଇଁ ମୁଁ ଯିବି ସାମ୍ନାକୁ ଯାଇକି ସେ କଟା ହେବ, ମୁଁ ଦେଖିକି ଆଣିବି। ଆଉ ସେ ଏବେ ଆସିଲେ। ଆରେ ଯିବା ବା। ଆଉ କହିଲି ପାର୍କଟା ଯିବି, କହିଲେ କ'ଣ ହେବ? ଯିବା ତ। ତ ଏବେ ଆମେ ବାହାରିବୁ ଆଉ ମୁଁ ଆପଣଙ୍କୁ ବାହାରକୁ ଗଲେ ଭିଉଟା ଦେଖିବି। ପ୍ରବଳ ଥଣ୍ଡା, ମାନେ ପୁରା କୁହୁଡ଼ି ପାଗ। ମୁଁ କପଡ଼ା ବାହାର କରିଥିଲି କେତେ ଗୋଟେ ସଫା କରିବା ପାଇଁ, ଆଉ ସଫା କରିବିନି। ଖରା ହେଲେ ସଫା କରିବି, ନହେଲେ ସେ ଗୋଟେ ସ୍ମେଲ୍ ହୁଏ ନା, ତ ସେଥିପାଇଁ। ଆସ। ସେ କବାଟ, ଆମେ ସବୁବେଳେ ମା ପୁଅ ଯାକ ଆଗରେ ରେଡ଼ି। ସେ ତାଙ୍କର କବାଟ ଦେବେ, ଗାଡ଼ି ବାହାର କରିବେ, ଚାବି ଆଣିବେ, ସବୁ କରିବେ। କ'ଣ ତ ଏବେ କ୍ୟାପ୍ ପିନ୍ଧିଦେଲି। କ୍ୟାପ୍ ପିନ୍ଧିଲା ପରେ ଯେମିତି ଲାଗୁଛି ମାନେ ଚନ୍ଦା ଚନ୍ଦା ଭଳିଆ। ଚୁଟି ଅଛି, ମୋ ପଛପଟେ ମୋର ଅଛି, କିନ୍ତୁ ଟିକେ ଲାଗୁଛି ଆଉ ଚନ୍ଦା ଚନ୍ଦା ପରିକା। ଆଉ କ୍ୟାପ୍ଟା ପିନ୍ଧିଲେ, ଆଉ କ୍ୟାପ୍ ନ ପିନ୍ଧିଲେ ମୋର ଯେଉଁ କାନ ଭିତରେ ପବନ ପଶିକି ମୁଣ୍ଡ ପୁରା ପେନ୍ ହେବ, ସେଥିପାଇଁ। କେଉଁଠି ମୋ ଆରେ ଦେଖିପାରୁଥିବେ ପାଗ କେମିତି ହେଇଛି, ପୁରା କୁହୁଡ଼ି ପାଗ ହେଇଛି, ମେଘୁଆ। ଚାଲ ଚାଲ, ଯା ଯା, ବସିବୁ, ଯା ଯା, ବାବାକୁ ଯା। ତ ମୁଁ ଟିକେ ତାଲା ପକେଇବି। ଚାଲୁନୁ। ମା ଲୋ ବୋପା ମା, ଯେଉଁ ଥଣ୍ଡା ଲାଗୁଛି। 10:30, 11ଟା ହେଲାଣି। ଦେଖୁନୁ ଏଇଠି ଏଇଠି ଦେଖିପାରୁଥିବେ ପ୍ରବଳ ଥଣ୍ଡା, ଛତର ଭିଡ଼ ଆଜି, ପ୍ରବଳ ଭିଡ଼। ହଁ, ଚାଲ। ଆଜି ମଟନ୍ ନେବାକୁ ପ୍ରବଳ ଭିଡ଼। ଯାହାର ପାଳି ପଡ଼ିବ ସେ ନେବ। ଆଉ ଓହୋ, ଦେଖିପାରୁଥିବେ ଆଜି ପୁରା ମାର୍କେଟ ପୁରା ଭୟଙ୍କର ଭିଡ଼। ଆଉ ଥଣ୍ଡା ପାଗରେ ଦେଖୁନ ବୁଢ଼ାଟି କୋଉଠି ବସିଛି। ସରିଯିବ କ'ଣ, ଆଜି ବହୁତ ଗୁଡ଼େ କାଟିବ।
ଠିଆ ବି ମୁଁ ଆଇଲେ ସାଙ୍ଗେ ସାଙ୍ଗେ ବାହାରିବି।
ହଁ, ମୋତେ ପଇସା ଦେଇଦେବ, ମୁଁ ଆସିବି। ମୁଁ ଜାଣିପାରିବିନି କେଉଁ ପିସ୍ କ'ଣ। ଆରେ ମୁଁ ଜାଣିପାରେନି, ମଟନ୍ ପିସ୍ଟା ଜାଣିପାରେନି ନହେଲେ। ଲୋ, କେହି କହିବେନି 11ଟା ବାଜିଲେ, 10:30, 11ଟା ହେଲାଣି ବୋଲି ନା। ପ୍ରବଳ ଥଣ୍ଡା ବେ। ଓ, ବଡ଼ ବଡ଼ କୋବି ନା ଥୁଆ ହେଇଛି, ଫୁଲକୋବି, ବନ୍ଧାକୋବି ସବୁ ଥୁଆ ହେଇଛି। ମା ଲୋ ମା। ବାବୁଲୁ, ରାଗି ଯାଇଛୁ? ପାର୍କଟା ଯିବା, ଖୋଲା ହେଇନି। ଏଇଠୁ ସରିଲା ପରେ ଆମେ ଯିବା, ହେଲା? ତା ଥରେ ନେଇଛ ମାନେ ସବୁବେଳେ କହୁଛି ପାର୍କଟା ଯିବା। ଓ ଷଣ୍ଢ ଷଣ୍ଢ, ଆରେ ୟାର। ଦେଖିପାରୁଥିବେ ମଟନ୍ ଦୋକାନରେ ପୁରା ଛିନଛତର ଭିଡ଼। ଗଲାବେଳକୁ ଭିଡ଼ ହେଇଥିଲା, ଆସିଲା ବେଳକୁ ଭିଡ଼। କ'ଣ? ହଉ ଚାଲ, ନହେଲେ ପଳେଇବା। କ'ଣ ହେଲା? ବାବା ପଳେଇଲେ ତ ତା ମନଟା କେମିତି ଦୁଃଖ ଦେଖନ୍ତୁ। ବାବା ଅଫିସ୍ ଯାଇଛନ୍ତି ବା। ଏଇ ବାବା ଅଫିସ୍ ଗଲେ। ମୋ ପୁଅ କେତେ ମୋଟା ଦେଖାଯାଉନି? ତା ଭିତରେ ଦୁଇଟା ଟି ସାର୍ଟ ପିନ୍ଧିଛି, ତାପରେ ଦୁଇଟା ସ୍ୱେଟର ପିନ୍ଧିଛି, ହେଲା। ଏଇ ଉପରେ ଏଇଟା ପିନ୍ଧିକି ପାଞ୍ଚଟା କି ଛଅଟା।
ପ୍ରବଳ ଥଣ୍ଡା। ହଉ, ଯା ଯା, ଭିତରକୁ ଯା ବାବା, ଯା। ଏବେ ଆମେ ମାର୍କେଟରୁ ପଳେଇ ଆସିଲୁ ଆଉ ଚିକେନଟା ଧରିକି ପଳେଇ ଆସିଛୁ। ଆଉ ମଟନଟା ପୁରା ପ୍ରବଳ ଭିଡ଼ ଥିଲା। ଆଉ ସେ ଆସିଲା ବେଳକୁ, ସେ ଯାଇଛନ୍ତି, ତାଙ୍କର ଟିକେ କାମ ଅଛି, ତ ତାଙ୍କର କାମ ସାରିକି ଆସିଲା ବେଳେ ତାପରେ ଯିବୁ ଯେ ମଟନ୍ ଧରିକି ଆସିବୁ। ଆଉ ଏବେ ମୁଁ ଭାତ, ଚିକେନ୍ ଏଗୁଡ଼ା ସବୁ କରିଦେଇଥିବି ଆଉ ପୁଅର ଅଣ୍ଡା ସିଝା ଏଗୁଡ଼ା ସବୁ କରିଦେଇଥିବି। ଆସିଲେ ଖାଲି ମଟନଟା ହେବ। ଆଉ ଆଜି ଲାଇନ୍ କଟିଛି, ଆଜି ଲାଇନ୍ କଟିବାର ଥିଲା, ତ ଆନାଉନ୍ସ କରାଯାଇଥିଲା କାଲି ରାତିରେ। ମୁଁ ମସଲା ଫସଲା ବାଟିକି ସବୁ ରେଡ଼ି କରିଦେଇଛି। ଚାଲାକ ନାଇଁ, ସେମିତିରେ ବି ଆମ ମସଲା ବଟା ହେଇକି ମାନେ ରଖା ହୁଏ। ତ ମୁଁ କାଲି ଆଉ ଟିକେ ଅଧିକା ହେଇକି ମସଲା ବାଟି ଦେଇଛି। ଆଉ ଯଦି ଅଳ୍ପ ଥାନ୍ତା, ଖାଲି ମଟନ୍ ପାଇଁ ହେଇଥାନ୍ତା, ନହେଲେ ଚିକେନ୍ ପାଇଁ ହେଇଥାନ୍ତା, ଯେଉଁଟା ହେଲେ ଗୋଟେ। ତ ଏବେ ଚାଲନ୍ତୁ ଟିକେ ଚିକେନ୍ ଟିକେ ଟିକେ ତେଲରେ ପୁରା ଭାଜିଦେବି, ଟିକେ ଲୁଣ ଲଙ୍କା ପକେଇକି, ତାପରେ ପଖାଳ ଖାଇବି। ଏମିତି ପାଗରେ, ଆକ୍ଚୁଆଲି ଥଣ୍ଡା ପାଗରେ ଶୀତ ଦିନେ ହିଁ ପଖାଳ ଭଲ ଲାଗେ ଆଉ ଶୁଖୁଆ। ଚାଲ, ଖାଇବୁନି ଆଉ କ'ଣ ପାଇଁ ଯେ? କ'ଣ ଖାଇବୁନି? ପପକର୍ନ ଆଣା ହେଇନି, ତୁ ରାସ୍ତାରେ କହିଲୁନି। ଏଇଟା ରଖ, ଏଇଟା ଖାଇଦେଇଥା, ବାବା ଆସିଲାକୁ ଆଣିଦେବେ। ହେଲା, ଖାଇବୁ ଦ। ଆ ମୁଁ ଖୋଲି ସାରିଲିଣି, ଦ ଖା ଖା, ବାବା ଆସିଲାକୁ ପପକର୍ନ ଆଣିଦେବେ। ହେଲା, ହଉ ଯା। ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍। ଆଉ ଏଇଟା ଚିକେନ୍, ଏଇଟା ମୁଁ ଆଣିଥିଲି ଏକ୍ସଟ୍ରା, ମାନେ ଏଇଟା ଆଣିଥିଲି ଅଧ କିଲେ କରାଟ କଲିଜା। ମୋତେ କରାଟ କଲିଜା ବହୁତ ଭଲ ଲାଗେ। ହଜବେଣ୍ଡ ଖାଆନ୍ତିନି, ସେ ତାଙ୍କର ଚିକେନ୍। ମୁଁ ଚିକେନ୍ ଏଇଠି ଆଣିଲି ଆଉ କରାଟ କଲିଜା ଅଳ୍ପ ଟିକେ ମୁଁ ଆଣିଛି, କାରଣ ହଜବେଣ୍ଡ ଜମା ଖାଆନ୍ତିନି କରାଟ କଲିଜା, ମୁଁ ଖାଏ, ମୋତେ ଭଲ ଲାଗେ। ତ ଟିକେ ଇଏ କରିକି ଫ୍ରାଏ କରି, ଏଇଟା ଭଲସେ ସଫା ହେଇନି, ଏଗୁଡ଼ା ସବୁ କ୍ଲିନ୍ କରିବି, ତାପରେ ପଖାଳ ସହିତ ଏଇଟା କରିବି, ଖାଇବି। ଆଉ ହଜବେଣ୍ଡ ଆସିଲେ ମଟନ୍ ହେବ। ଆଉ ଆପଣମାନେ ଦେଖିଲେ। ଆଉ ଚିକେନ୍ ଏବେ କିଛି କରିବିନି, ଦେଖିବା କ'ଣ, ଦେଖିବା ତାଙ୍କୁ ଫୋନ୍ କରିବି, ସେ କ'ଣ କହୁଛନ୍ତି। ଆଉ କାରଣ ଚିକେନରେ ବି ତ ସେମିତି ଆମେ ଏତେ ଗ୍ରେଭି ଆଇଟମ୍ ବେଶୀ ଖାଉନୁ। ଚିକେନରେ ପକୋଡ଼ା କି ଚିଲି ଚିକେନ୍ ଏଗୁଡ଼ା ଖାଉ। ପୁଅ ବି ଚିଲି ଚିକେନ୍ ଖାଏ, ତ ସେଥିପାଇଁ ମୁଁ ଏବେ କରାଟ କଲିଜା ସବୁ କରିବିନି, ଅଳ୍ପ ଟିକେ କରିବି, କାରଣ ମୁଁ ହିଁ ଖାଏ, ସେ ଖାଆନ୍ତିନି। ତ ମୁଁ ଅଳ୍ପ ଟିକେ କ'ଣ କରିକି ଟିକେ ପଖାଳ ସହିତ ଖାଇବି। ଆଉ କରାଟ କଲିଜା, ଆଉ ମୋତେ କରାଟ କଲିଜା ଭଲ ଲାଗେ। ତାଙ୍କୁ ଏଗୁଡ଼ା ଭଲ ଲାଗେନି, ତାଙ୍କୁ କଲିଜା ହିଁ ଭଲ ଲାଗେ, କରାଟ ଭଲ ଲାଗେନି। ସେ କହିବେ ଏଇଟା କ'ଣ ମଣିଷ ଖାଆନ୍ତି? କିନ୍ତୁ ମୋତେ ଏଗୁଡ଼ା ହିଁ ଭଲ ଲାଗେ। ତ ଚାଲନ୍ତୁ ଯିବା, ମୁଁ ଏଗୁଡ଼ା ସବୁ କ୍ଲିନ୍ କରିଦିଏ ତାପରେ। ଆଉ ପ୍ରବଳ ଯେଉଁ ଥଣ୍ଡା ଲାଗୁଛି, ପାଣିକୁ ବି ଛୁଇଁବା ପାଇଁ ଇଚ୍ଛା ହେଉନି। ଆଉ ଏବେ ଉପରେ ଟାଙ୍କି ପାଣିଟା ଲଗେଇଛନ୍ତି ବୋଲି ମାନେ ଗରମ ଗରମ ପାଣି ଆସୁଛି, ନହେଲେ ଥଣ୍ଡା। ଏଇ ଦେଖିପାରୁଥିବେ ପୁଅ କ'ଣ କରୁଛି ଆଳୁ ପିଆଜରେ। ପୁଅ, ସେଇଥିରେ ଜମା ପାଣି ପକେଇବୁ, ଯେଉଁ ପକେଇବୁନି ଆଳୁ, ଆଳୁ ପଚିଯିବ, ଓଦା ହେଇଗଲେ ଆଳୁ ପଚିଯିବ। ତ ଚାଲନ୍ତୁ, ଆଉ ଗୋଟେ ବସ୍ତାରେ ବି ଆଳୁ ଅଛି, ବହୁତ ଗୁଡ଼ା ଆଳୁ ଆଣି ପକେଇଥିଲୁ ନା, ଏ ବସ୍ତାରେ କାଢ଼ିବାକୁ ପଡ଼ିବ, ନହେଲେ ପଚିଯିବ। One, two, start. One, two, start. ଆମେ ଲଙ୍ଗଳା ହେଇଛୁ। ହଁ, ଏଇଠି ଠିଆ ହେଇ ଦେଖେ। ହଁ, ତ ଆମର ଗୋଟେ ପାର୍ସଲ ଆସିଛି, ତ ଦେଖିବା କ'ଣ ଆସିଛି। ମୁଁ ତ ଜାଣିଛି କ'ଣ ଆସିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ ମାନେ କେମିତି କ'ଣ ଆସିଛି। ତାକୁ ଯିବୁନି, ଲଙ୍ଗୁ ଲଙ୍ଗୁ ହେଇଯିବ। ତ ଏଇଠି ଦେଖିପାରୁଥିବେ କ'ଣ ଆସିଛି, ପ୍ରେସର ଗୋଟେ ଆସିଛି, ପ୍ରେସର କୁକର। ଆମର ତ ଥିଲା, ଆମର ଦୁଇଟା ଥିଲା, ତ ଆମେ ଆଉ ଗୋଟେ ମଗେଇଥିଲୁ, କହିଲୁ ଆଉ ଗୋଟେ ଦରକାର। ହଁ ବାବା ବାବା, ଏଇଟା ଗୋଟେ। ଲାଇନଟା ଆଜି ଆସିନି ଏତେ ପର୍ଯ୍ୟନ୍ତ ହେଲାଣି। ବାବୁଲୁ, ରହୁନୁ।
ଫିଟିଂ କରିବାକୁ ପଡ଼ିବ, ହ୍ୟାଣ୍ଡେଲ୍ ଗୁଡ଼ା ଫିଟିଂ କରିବାକୁ ପଡ଼ିବ।
ଏ।
ଟାଇପ୍ର ନଥିଲା, ଆମର ଗୋଲ ବାଲା ଥିଲା ଆଉ ଗୋଟେ ଛୋଟଟା ଥିଲା।
ଏଇଟା ଦେଖିବା ଦେ। ଏଇଟା ଗ୍ୟାରେଣ୍ଟି କାର୍ଡ଼ଟା।
ତ ଏଇଟା ହେଉଛି ପ୍ରେସର କୁକର। ଏଇଟା ହେଉଛି 3 ଲିଟର ବାଲା। ରହ ଟିକେ, ଭଲ ହେଇଛି ନା? ଆରେ ଦେଖିଆ ଟିକେ ଓଜନ କେତେ ଅଛି। ଆରେ ହାତ କଟିଯିବ ବାବା ଏଇଟା। ହଁ, ଏଇଟା ତୋର। ହଁ, ତ ଏଇଟା ହେଉଛି ପ୍ରେସର କୁକର। ଆମର ଥିଲା 5 ଲିଟର ଗୋଟେ ଥିଲା ଆଉ 2.5 ବାଲା ଗୋଟେ ଥିଲା। ମାନେ ପୁଅ ପାଇଁ ଭାତ ଫାତ କରାହେଉଥିଲା ସେଇଥିରେ। ଆଉ ଏଇଟା କ'ଣ ଗୋଟେ ସବୁ ଦାଗ ହେଇଯାଇଛି ନା, ଚଳିବ। ଆଉ ଏଇଟା ହେଉଛି ମାନେ ଟିକେ ଡାଲି ଫାଲି କରିବା ପାଇଁ। ଆମର ଯେହେତୁ ଛୋଟ ଫ୍ୟାମିଲି, ତ ଛୋଟଟେ ଦରକାର ଥିଲା। ଆଉ ବେଶୀ ଛୋଟ ହେଇଗଲା ପରେ ପାଣି ବୋହି ଯାଉଥିଲା, ତ ସେଥିପାଇଁ ଏଇଟା ମଗା ହେଇଥିଲା। ଆଉ ତ କାଲି ଅର୍ଡ଼ର କରାଯାଇଥିଲା, ଆଜି ପଳେଇ ଆସିଲା। ଭଲ ହେଇଛି। ହଁ, ଏଗୁଡ଼ା କ'ଣ? ଚାଲେ ଶୋଇବୁ, ଚାଲେ ବାବୁଲୁ, ନହେଲେ ତୁ ଯିବୁନି ଆଜି। ହଁ, ତ ଚାଲନ୍ତୁ, ହ୍ୟାଣ୍ଡେଲଟା ତାର ଲଗା ହବ ଏବେ। ଆଉ ଲଗେଇ ସାରିଲା ପରେ ମୁଁ ଦେଖେଇବି। ହଁ। ଏଭ୍ରିୱାନ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆମେ ଏବେ ମାର୍କେଟ ଯାଇଥିଲୁ, କାରଣ ନ୍ୟୁ ଇୟର୍ ପାଇଁ ମୋ ପାଇଁ କିଛି ଡ୍ରେସ୍ ଆଣା ହେଲା ଆଉ ସେମାନଙ୍କ ପାଇଁ ଅନଲାଇନ୍ ଅଲରେଡ଼ି ମଗା ହେଇଥିଲା। ତ କ'ଣ କ'ଣ ଡ୍ରେସ୍ ଆଣିଛି, ମୁଁ ଆଉ ସେଇଠି ଯାଇକି ଭିଡ଼ିଓ ମୁଁ କରିନି ଆଉ ଭୁଲି ହିଁ ଯାଇଥିଲି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି ଖାଇବା ପାଇଁ ଟିଫିନରେ। ଚାଲନ୍ତୁ, ମୁଁ ଚାଟ୍ ବନଉଥିଲି। ତ ଏଇଟା ହେଉଛି କାବୁଲି ଚଣା ତରକାରୀଟା ହେଲା, ପୁରା କଷା କଷା ବନେଇ ଦେଇଛି। ଆଉ ଏଇଟା ହେଉଛି ସିଙ୍ଗଡ଼ା ଆଉ ସେଉ, ଆଉ ଇଏ ହେଉଛି ପାମ୍ପଡ଼ି ନିମକି, ଆଉ ଏଇଟା ହେଉଛି ତାର ଚଟନି, ମାନେ ୟା ସହିତ ଆସିଥିଲା। ଆଉ ଏଇଟା ହେଉଛି ପିଆଜ, ଧନିଆ ପତ୍ର, ଆଉ ଏଇଟା ହେଉଛି ଲଙ୍କା ଆଉ ଲୁଣ। ଚାଲନ୍ତୁ କରିବା। ଆଉ ଏଠି ଦେଖିପାରୁଥିବେ, ଆଉ ମୁଁ ଚାଟ୍ ପୁରା ପ୍ରସ୍ତୁତ କରିଦେଲି। ଆଉ ଏବେ ଖାଇବା, ଚାଲନ୍ତୁ ଖାଇବା। ମୁଁ ଟିକେ ରାଗ ଅଧିକା ପକେଇଛି, କାରଣ ମୁଁ ଟିକେ ରାଗ ଅଧିକା ଖାଏ, ତ ସେଥିପାଇଁ ମୋତେ ଟିକେ ରାଗ ନହେଲେ ଭଲ ଲାଗେନି। ରାଗ ନହେଲେ ବା ବାଗ ହେବନି, ତ ସେଥିପାଇଁ। ତ ଚାଲନ୍ତୁ ଖାଇବା। ଆଉ ହଜବେଣ୍ଡ ତାଙ୍କ ପାଇଁ ଏଇଟା ଅଛି, ସେ ତାଙ୍କର ବନେଇକି ତାଙ୍କର ଖାଇବେ। ଆଉ ହେଲା, ତାଙ୍କର ଅଛି, ସେ ଖାଇବେ ତାଙ୍କର। ଏବେ ସେ କଥା ହେଉଛନ୍ତି ଫୋନ୍ରେ, ତ ତାଙ୍କର ଥୁଆ ହେଲା। ତ ମୋର ଏଇଟା। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି, କେମିତି ଲାଗିବ ଯେ କୁହନ୍ତୁନି, ବଢ଼ିଆ ଲାଗିବ। ଠିକ୍ ବ୍ରହ୍ମପୁରିଆ କଥା। ଆରେ ୟାର, ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି।
ଏମିତି ତ ଚାଟ୍ କରିକି ଖାଆନ୍ତି, ବଢ଼ିଆ ଲାଗୁଛି। ସେ ମିଠା ଚଟଣିଟା ପଡ଼ିଲା ପରେ ଆହୁରି ବଢ଼ିଆ ଲାଗୁଛି। ଚଟଣି ପଡ଼ିଲେ ବଢ଼ିଆ ଲାଗିବ। ତ ମୋ ଚାଟ୍